ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ, ନମସ୍କାର। ପୁଣି ଗୋଟିଏ ଫ୍ରେଶ୍ ଏପିସୋଡ଼ ଭିଡ଼ିଓକୁ। ଆଜିର ଭିଡ଼ିଓ ହେଉଛି ପାରାଦୀପ ପୋର୍ଟ ଭିତରର ଜାହାଜର ଦୃଶ୍ୟ। କେମିତି ବଡ଼ ଜାହାଜମାନେ ଜେଠିରେ ଆସି ପହଞ୍ଚିଥାନ୍ତି, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଆଉ ମଧ୍ୟ ସବୁଠାରୁ ବେଷ୍ଟ ଟପିକ୍ ରହୁଛି, ଆଜି ଆସି ପହଞ୍ଚିଛି ଗୋଟେ ଅଏଲ୍ ଜାହାଜ, ଯାହାକି ରିଫାଇନାରୀ ତେଲ, ଯେଉଁ ଆମର ପାରାଦୀପର ତେଲ ଯେଉଁ ତିଆରି ହେଉଛି, କେମିତି ବାହାରକୁ ରପ୍ତାନୀ କରାଯାଉଛି, ତାହା ମଧ୍ୟ ଦେଖିପାରିବେ। ଆସନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ଜଣାଇଦେବେ। ଆଉ ହଁ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭିଡ଼ିଓଟି ଜମା ସ୍କିପ୍ ନ କରି ମୋ ସାଙ୍ଗରେ ଚାଲନ୍ତୁ, ଦେଖନ୍ତୁ ପାରାଦୀପ ପୋର୍ଟ ଭିତରର ଜାହାଜର ଦୃଶ୍ୟ। ଏ ଯେଉଁ ସାଇଡ଼୍ରେ ଆପଣମାନେ ଜେଠି ଦେଖୁଛନ୍ତି, ଇଏ ହେଉଛି ଏସ୍ଆର୍ର ଜେଠି, ବହୁତ ବଡ଼ ଜେଠିଟି।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ବଡ଼ ଜାହାଜ କେମିତି ଜେଠି ଭିତରକୁ ପ୍ରବେଶ କରୁଛି। ସର୍ବପ୍ରଥମେ ଜେଠି ଭିତରକୁ ଆସିବାକୁ ହେଲେ ଛୋଟ ଜାହାଜର ସହଯୋଗ ଲୋଡ଼ାଯାଏ। ଦେଖନ୍ତୁ, ଛୋଟ ଜାହାଜ ଗୋଟେ ଆଗରେ ଟାଣୁଛନ୍ତି, ଆଉ ଗୋଟେ ପଛରେ ପେଲୁଛି। ଏଇଭଳି ରକମରେ ଜାହାଜ ଜେଠିରେ ଆସି ଲାଗାଯାଏ। ଗଲାବେଳେ ବି ଏଇ ପ୍ରୋସେସରେ ଯାଆନ୍ତି। ଇଏ ଗୋଟିଏ ଅଏଲ ଜେଠି। ଏଠି ରିଫାଇନାରୀରୁ ଯେଉଁ ତେଲ ପାରାଦୀପକୁ ଆସୁଛି, ଏଇ ଜାହାଜରେ ବିଦେଶକୁ ରପ୍ତାନି କରାଯାଉଛି। ଦେଖନ୍ତୁ, ଆଉ ଏ ଯେଉଁ ଜିନିଷ ଟିକେ ଦେଖୁଛନ୍ତି, ଇଏ ହେଲା କ୍ରେନ୍, ଯାହାକି ଏଇ କ୍ରେନ୍ ସାହାଯ୍ୟରେ ଜାହାଜକୁ ମାଲ ଅନଲୋଡ଼ିଂ ପ୍ରୋସେସିଂ କରାଯାଏ। ଆଉ ଏଇ କ୍ରେନ୍ ସାହାଯ୍ୟରେ ମାଲ ଲୋଡ଼ିଂ ବି କରାଯାଏ।
ଏବେ ଲକ୍ଷ୍ୟ କରନ୍ତୁ ଆପଣମାନେ, ରେଡ଼୍ କଲର୍ ଜାହାଜଟି ଆପଣମାନେ ଦେଖୁଛନ୍ତି। ରେଡ଼୍ କଲର୍ର ଲେଫ୍ଟ ସାଇଡ଼୍ ଲକ୍ଷ୍ୟ କରନ୍ତୁ, ଆଉ ଏକ ଜାହାଜ ଲାଗିଛି। ଏଇ ଦୁଇଟି ଜାହାଜ ଯାହାକି ତେଲ ଜାହାଜ, ତେଲ ନେବା ପାଇଁ ଏଠାକୁ ମଧ୍ୟ ଆସିଥାନ୍ତି। ଏମିତି ବିଭିନ୍ନ ପ୍ରକାର ଜାହାଜ ଏଠାରେ ସଦାସର୍ବଦା ଲାଗି ରହିଥାଏ। ଦେଖନ୍ତୁ, ଇଏ ହେଉଛି ନାଇଟ୍ ଭିଜୁଆଲର ଦୃଶ୍ୟ, ଯାହାକି ମାଛମାନଙ୍କର ଦୃଶ୍ୟ। ମାଛମାନେ କେଉଁ ଭଳି ଭାବରେ ଖେଳୁଛନ୍ତି, ତୁଠକୁ ଆସି ଦେଖିନିଅନ୍ତୁ। ଚିନ୍ତା କରନ୍ତୁ, ଯେତେବେଳେ ଆମ ଗଡ଼ିଆମାନଙ୍କରେ ମାଛ ଧରାଯାଉଥିବ, ମାଛ ଧରାଳିମାନେ ଯେତିକି ମଜା ନେଉନଥିବେ ଆଜ୍ଞା, ଯେଉଁମାନେ ଦେଖୁଥିବେ ଦର୍ଶକହାରି, ସେମାନେ ବହୁତ ମଜା ନେଉଥିବେ। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ଜଣାନ୍ତୁ। ଆଉ ଆପଣମାନେ ଚ୍ୟାନେଲ୍ ମାଧ୍ୟମକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚି ପାରିବ। ଜୟ ଜଗନ୍ନାଥ, ରହୁଛି।